ଆଜ୍ଞା, ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ମୋର ନମସ୍କାର, ଆଉ ଦର୍ଶକମାନଙ୍କୁ ବି ମୋର ନମସ୍କାର। ଆଉ ମୋତେ ସମସ୍ତେ ଆଶୀର୍ବାଦ ଦେବାରୁ ମୁଁ ସମସ୍ତଙ୍କୁ କୃତଜ୍ଞ ଆଉ ନମସ୍କାର ଜଣାଉଛି। ଆଉ ଆପଣମାନେ ଆସିକି ପହଞ୍ଚିଲେ ମୁଁ ଆପଣଙ୍କୁ ମେନି ମେନି thanks. ଯେତେ ଦେଲେ ବି କମ୍ ପଡ଼ିବ।
ଆଜି ସାର୍, ଆଜି ଯେଉଁ ପ୍ରୋଗ୍ରାମଟା ରଖିଛନ୍ତି ପିଲାମାନଙ୍କ ପାଇଁ, ବହୁତ ଭଲ ପ୍ରୋଗ୍ରାମ। ଆଜି କ'ଣ ମାନେ ମୁଖ୍ୟ କାର୍ଯ୍ୟ କ'ଣ?
ଇ ପ୍ରୋଗ୍ରାମ୍ ହେଉଛି ଆମର କରାଟେ ବେଲ୍ଟ ଏକ୍ଜାମ୍। ପିଲାଙ୍କର ପ୍ରତ୍ୟେକ 6 ମନ୍ଥରେ ଥରେ ଏକ୍ଜାମ୍ ଦେବାକୁ ପଡ଼େ। ଆମେ 6 ମାସ ଭିତରେ ଯେତିକି ବି ପିଲାଙ୍କୁ ଶିଖେଇଥାଏ, କିକ୍, ପଞ୍ଚ, ବ୍ଲକ୍, କାତା ଆଉ ଜିମ୍ନାଷ୍ଟିକ୍, ସବୁଥିରେ ଆମେ କିଛି କିଛି ତାଙ୍କୁ ଦେଖେଇବାକୁ ପଡ଼େ। କାହିଁକିନା ପୁରାଟା ସମ୍ପୂର୍ଣ୍ଣ ଦେଖେଇ ହେବନି, କାହିଁକିନା 2 ଘଣ୍ଟା ଆମକୁ ଏକ୍ଜାମ୍ ଦେବାକୁ ପଡ଼େ। ଏକ୍ଜାମ୍ ବି ଯିଏ ଆସନ୍ତି, ସେ ବହୁତ ବ୍ୟସ୍ତରେ ଥାନ୍ତି। କାରଣ ଯିଏ ଆସିଥିଲେ ଆମେ ଏକ୍ଜାମ୍ ନେବା ପାଇଁ, ସମୀର ରଞ୍ଜନ ଦାସ, ସେ ହେଉଛନ୍ତି ଚିଫ୍, ଯେଉଁ ଆମର ଯେଉଁ କରାଟେରେ ଚିଫ୍ ଅଛନ୍ତି ଓଡ଼ିଶା ଇଏରେ। ଆଉ କିନ୍ତୁ ଭଲ ଏକ୍ଜାମ୍ ବି ନେଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ କିନ୍ତୁ ପିଲାମାନଙ୍କୁ ବି ମୁଁ ବହୁତ 6 ମାସ କାଳ ବି ଲାଗିଥାଏ ତାଙ୍କୁ କେମିତି ଭଲ କରିବେ, କାରଣ ଫେଲ୍ ହେଇଗଲେ ଆଉ ମେଡ଼ାଲ, ସାର୍ଟିଫିକେଟ୍, ବେଲ୍ଟ କିଛି ପାଇପାରିବେନି। ତେଣୁକରି ମୁଁ ସେଇଥିପାଇଁ ତାଙ୍କ ପିଛା ବହୁତ ଲାଗେ। ଆଉ ମୁଁ ବି ଚାହୁଁଛି ପିଲାମାନେ ଆହୁରି ଗ୍ରୋଥ୍ କରନ୍ତୁ, ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍କୁ ଖେଳିବା ପାଇଁ ବି ଯାଆନ୍ତୁ କରାଟେରେ। ଯେମିତି ଆଜି ଏକ୍ଜାମ୍ ଦେଲେ, ଭଲ କରିଛନ୍ତି, କିଏ କିଏ କେଉଁ ର୍ୟାଙ୍କ ପାଇଛନ୍ତି।
କେଉଁ କ୍ଲାସ୍ ଠାରୁ ରହୁଛନ୍ତି, କେଉଁ କ୍ଲାସ୍ ପର୍ଯ୍ୟନ୍ତ?
ମୁଁ କ୍ଲାସ୍ 1 ଠୁ ନେଉଛି। କ୍ଲାସ୍ 1ରୁ +3, +3 ପରେ ବି ଯେଉଁମାନେ ରହିଛନ୍ତି, ସିଏ ବି କରିପାରିବେ କରାଟେରେ।
ବର୍ତ୍ତମାନ ଆପଣଙ୍କର ଷ୍ଟ୍ରେନ୍ଥ କେତେ ଅଛି କରାଟେ ପିଲା ଷ୍ଟୁଡେଣ୍ଟ?
ପିଲା ମୋର 30, ପ୍ରାୟ 30 ଉପରେ ଅଛନ୍ତି କରାଟେରେ ସବୁ।
ଆଗାମୀ ଏବେ କ'ଣ ଆପଣ ଫ୍ୟୁଚର ପ୍ଲାନିଂ ରଖିଛନ୍ତି? ପିଲାମାନଙ୍କୁ କେମିତି କ'ଣ, କେଉଁ ବ୍ରାଣ୍ଡରେ ଆପଣ, ଭୁବନେଶ୍ୱର ତ କମ୍ପିଟିସନ୍ ମାର୍କେଟ ଚାଲିଛି, ଆପଣ କେମିତି ପିଲାଙ୍କୁ ପ୍ରୋସେସିଂ କରିବେ?
ଦେଖନ୍ତୁ, ମୋର ଏବେ ତ ପ୍ରାୟ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍, ଆମର ଓପନ୍ କରାଟେ ଚାମ୍ପିୟନ୍, ସବୁଥିରେ ମୁଁ ପ୍ରାୟ ସମସ୍ତଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛି ଆଉ କରୁ ବି ତନ୍ତି। ଆଉ କିନ୍ତୁ ମୁଁ ଚାହୁଁଛି ସେମାନେ ଭଲ କରିକି ଆସନ୍ତୁ। ଆଉ କିନ୍ତୁ ମୁଁ ବି ଚାହୁଁଛି ଆହୁରି ଆମର ସ୍କୁଲ ଗ୍ରୋଥ୍ ହେଉ, ପିଲା ଆହୁରି ବଢ଼ନ୍ତୁ, ପିଲାମାନେ ରେଗୁଲାର କ୍ଲାସ୍ କରନ୍ତୁ। ମୋର ସମସ୍ତ ଅଭିଭାବକମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ, ପିଲାମାନେ ଯାହା ବି ୱିକଲି ଥ୍ରୀ କ୍ଲାସ୍ କରୁଛନ୍ତି, ତାକୁ ଘରେ ବି ଆଉ ଦୁଇଟା ତିନିଟା କରନ୍ତୁ। ଟିକେ ପ୍ରେସର୍ ଦେଲେ ପିଲାଙ୍କୁ କରିବେ 100%। କିନ୍ତୁ ପିଲା କଲେ କ'ଣ କି ଆଉ ଗ୍ରୋଥ୍ କରିବେ ଆଉ ଆଗକୁ ଆହୁରି ବଢ଼ିବେ, ନ୍ୟାସନାଲ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍। ମୁଁ ୱେଟ୍ କରିଛି ଯେ ନ୍ୟାସନାଲ୍ ଲେବୁଲ୍ ନେବା ପାଇଁ, କାରଣ ଷ୍ଟେଟ୍ ଲେବୁଲ୍ ଆମେ ଖେଳି ସାରିଲେନି, ମେଡ଼ାଲ୍ ବି ଆଣି ସାରିଲେନି, ଆଉ ବାକି ଖାଲି ନ୍ୟାସନାଲ୍ ଲେବୁଲ୍ ପାଇଁ ରହିଛି। କିନ୍ତୁ ମୁଁ ଚାହୁଁଛି ପିଲାମାନେ ଯଦି ପ୍ୟାରେଣ୍ଟସ୍ ମାନେ ସପୋର୍ଟ ଦେବେ, ମୁଁ ବି ସପୋର୍ଟ ଦେଉଛି, କିନ୍ତୁ ସମସ୍ତେ ସପୋର୍ଟ କରେ, ପିଲା ଆହୁରି ଆଗକୁ ବଢ଼ିଯିବେ। କିନ୍ତୁ ରେଗୁଲାର ପିଲା କ୍ଲାସ୍ କରିବାର ଅଛି। କ୍ଲାସ୍ ବହୁତ ଡିସକଣ୍ଟିନ୍ୟୁ କରୁଛନ୍ତି ପିଲାମାନେ। ଆଉ ପଢ଼ା କି ପଢ଼ା, ଦେଖନ୍ତୁ, ଆମେ ପାଠ ସହିତ ବି ଆକ୍ଟିଭିଟି ଆମକୁ 100% ଦରକାର। କିନ୍ତୁ ଆକ୍ଟିଭିଟିକି ବହୁତ ପ୍ୟାରେଣ୍ଟସ୍ ଏତେ ପ୍ରାଧାନ୍ୟ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ନା ଭାବୁଛନ୍ତି ବୋଧେ ଖେଳ ଗୋଟେ କ'ଣ। କିନ୍ତୁ ଫ୍ୟୁଚର୍ ଆମେ ଯେକୌଣସି ଗୋଟେ ଚାକିରି କଲେ, ଯଦି ଆମେ ବାଟରେ ଆସୁଛେ, ଆମକୁ କିଏ ଅଟକେଇ ଦେଲା, ଆମେ କିଛି କରିପାରୁନି, ଆମେ ମୋବାଇଲ ଯାହା ବି ରହୁଛି ଆମେ ଦେଇ ଦେଉଛେ ସେ। ତେଣୁକରି ଆମେ ଯଦି ସେଲ୍ଫ ଡିଫେନ୍ସ ଶିଖିଥିବା, ତାହେଲେ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। ତ ସେମିତି ମୁଁ ଭାବୁଛି ପ୍ୟାରେଣ୍ଟସ୍ ମାନେ ଯଦି ସମସ୍ତେ ଏଇ କରାଟେ କ'ଣ, ଡ୍ୟାନ୍ସ କ'ଣ, ପ୍ରତ୍ୟେକ ଜିନିଷର କିଛି ନା କିଛି ଗୋଟେ ତା'ର ପ୍ରାଧାନ୍ୟ ରହିଛି, ଆଉ କିଛି ଫ୍ୟୁଚର୍ ପାଇଁ ବି ଆମକୁ ନିହାତି ସପୋର୍ଟ ଦେଉଛି।
ଏ ସ୍କୁଲରେ ଯେଉଁ ନୂଆ ପିଲାମାନେ ଆଗାମୀ ନାଁ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ସ୍କୁଲ ଅନୁଷ୍ଠାନ ନାଁ ସହିତ କିଛି କଣ୍ଟାକ୍ଟ ନମ୍ବର ରହିଛି?
ଅଲରେଡ଼ି ମୋର ଜଷ୍ଟ ଡାଏଲ୍ରେ ମୋର ପ୍ରତ୍ୟେକ ବର୍ଷ ଯେଉଁ ମୁଁ ରେଜିଷ୍ଟର କରିଛି, ଗୁଗୁଲରେ, ୟୁଟ୍ୟୁବରେ, ସବୁଥିରେ ମୋର ଅଲରେଡ଼ି ଅଛି। ଯେଉଁ ପ୍ଲାଟଫର୍ମ ଖୋଜିବେ, ପପଚିକ୍ ଅଛି 100%। ମୁଁ ଷ୍ଟେଟ୍ ଲେବୁଲ୍ ବି କମ୍ପିଟିସନ୍ କରାଉଛି। ଆଉ ଯେହେତୁ ଟୁର୍ଣ୍ଣାମେଣ୍ଟ ମୁଁ କରେଇ ପାରୁନି, ଯେହେତୁ ଚିଫ୍ ଅଛନ୍ତି, ତାଙ୍କ ପରମିସନ୍ ଆମେ କରିପାରିବା, କାରଣ ଜାପାନୀଠୁ ହିଁ ଆମକୁ ପରମିସନ୍ ମିଳୁଛି। ତ ତେଣୁକରି ଆମେ ଯେତିକି ବି ଅଛେ ସ୍କୁଲ ଅର୍ଗାନାଇଜ୍, ସବୁ ଗୋଟେ ଇଏରେ ଅଛେ। ଯେମିତି ସାର୍ ଆସିଥିଲେ, ଚିଫ୍ ଥିଲେ, ସେମିତି ତାଙ୍କ ମାଧ୍ୟମରେ ଆମେ ସମସ୍ତେ ଅଛେ। ସମସ୍ତେ ଆମେ ଭାଇ ଭାଇ, କିନ୍ତୁ ତା ଭିତରେ ଜଣେ ଚିଫ୍ ରହୁଛି। ତ ଆମେ ତାଙ୍କ ବିନା ପରମିସନ୍ ଆମେ ଷ୍ଟେଟ୍ ଲେବୁଲ୍ ଯେଉଁ କରାଟେ ଚାମ୍ପିଅନସିପ୍ କରିପାରିବାନି। ତେଣୁକରି
ଆଉ ଗୋଟେ କଥା, ଆପଣଙ୍କର ନାରୀ ସୁରକ୍ଷା ପାଇଁ ରିଲେଟେଡ୍ କ'ଣ ଝିଅମାନଙ୍କୁ
ଆଜ୍ଞା। ଆଜ୍ଞା, ହଁ। ଆଚ୍ଛା, କରାଟରେ ଦେଖନ୍ତୁ, ସେଲ୍ଫ ଡିଫେନ୍ସ ଝିଅମାନଙ୍କ ପାଇଁ 100% ଦରକାର। କାରଣ ଆଜିକା ଡେଟ୍ରେ ଯେଉଁ ନାରୀମାନଙ୍କୁ ଯେଉଁ ଦୁଷ୍କର୍ମ ହେଉଛି, ତା ପାଇଁ ଆମେ କରାଟେ ଶିଖିବା ନିହାତି ଦରକାର। କାରଣ ମୁଁ ଯଦି ଶିଖିଥିବି, ତାହେଲେ 100% ଚାରି ପାଞ୍ଚକୁ ଅଟକେଇ ଦେବି। ଯେମିତି ଆପଣ ଦେଖନ୍ତୁ, କାଲକାଟା କେସ୍ ଗୋଟେ ହେଲା। ଯଦି ସେ ଝିଅ ଶିଖିଥାନ୍ତା ଫ୍ୟୁଚର୍ ପାଇଁ ଡକ୍ଟରଟା, ଆମେ ଡକ୍ଟର ପାଇଁ ଏତେ ପଇସା ଖର୍ଚ୍ଚ, କିନ୍ତୁ ନିଜ ସେଲ୍ଫ ପାଇଁ ଆମେ କିଛି ଖର୍ଚ୍ଚ କରିପାରୁନେ। କାହିଁକି ନା ମୁଁ ରହିଲେ ସିନା ଆଗକୁ କିଛି କରିବି। ତେଣୁକରି ମୁଁ ଖାଲି ପଢ଼ିବା ପାଇଁ ହିଁ ଇନଭେଷ୍ଟ କଲି ପଢ଼ାରେ, କିନ୍ତୁ ମୁଁ ନିଜର ସେଲ୍ଫ ଡିଫେନ୍ସ ପାଇଁ କିଛି କରିନି। ନା ମୁଁ ଜିମ୍ କରୁଛି, ନା କରାଟେ କରୁଛି, ଯେକୌଣସି ଆକ୍ଟିଭିଟି ମୁଁ କରୁନି। କାରଣ ମୁଁ ଯଦି କରିଥାନ୍ତି, ତାହେଲେ ଫ୍ୟୁଚରରେ ମୋ ନିଜକୁ ପ୍ରୋଟେକ୍ଟ କରିପାରିଥାନ୍ତି। କିନ୍ତୁ ସେଇ ଜିନିଷଟାକ ମୁଁ ଭାବୁଛି ପ୍ୟାରେଣ୍ଟସ୍ ମାନେ ଯଦି କରନ୍ତେ, ଝିଅ ପିଲାମାନେ କ'ଣ ପୁଅ ପିଲାମାନେ, ସମସ୍ତଙ୍କୁ ଆଜିକା ଡେଟ୍ରେ କରାଟେ 100% ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେକୌଣସି ଜାଗାରେ ଇନଷ୍ଟିଚ୍ୟୁଟ୍ ଅଛି କରାଟେରେ, ଆପଣମାନେ ଆଡ଼ମିସନ୍ କରାନ୍ତୁ, ଶିଖାନ୍ତୁ ପିଲାମାନଙ୍କୁ ଫ୍ୟୁଚର୍ ପାଇଁ। କାରଣ ଆଜିକା ଡେଟ୍ରେ କରାଟେ 100%। କାରଣ ଆଜିକା ଡେଟ୍ରେ କ୍ରିମିନାଲ୍ ବହୁତ ବଢ଼ିଗଲାଣି। ଯଦି ଆମେମାନେ ସତର୍କ ରହିବା, ତାର କ୍ରିମିନାଲ୍ କମିଯିବ।
ଦିଲ୍ଲୀପ ଯୋଶୀ। ମୁଁ ଏଇଟା ଖାଲି ମୋର ଏବେ ଗୋଟେ ବର୍ଷ ହେଇଛି, ମୁଁ ଏ ଇନଷ୍ଟିଟ୍ୟୁଟ୍ରେ ଶିଖୁଛି। ମୋର ସାର୍ର ନାଁ ହେଲା ଲଲିତ ବେହେରା। ଆଉ ଆଜି ମୁଁ ଏକ୍ଜାମ୍ ଦେଲି ୟେଲୋରୁ ଅରେଞ୍ଜରେ। ମୁଁ ଏବେ ଅରେଞ୍ଜ ବେଲ୍ଟ ଅଛି। ଆଉ ମୁଁ
କେଉଁ ସାର୍ ଶିଖାଉଛନ୍ତି?
ଲଲିତ କୁମାର ଲଲିତ ବେହେରା।
ଆଉ ଜଣେ ସାର୍ଙ୍କ ନାଁ ଭୁଲିଗଲେ।
ସେ ଆମର ଏବେ ଏକ୍ଜାମ୍ ଦେଇ ଆସିଥିଲେ, ସୌମ୍ୟ ରଞ୍ଜନ ସାର୍।
ଆଚ୍ଛା, କେମିତି କ'ଣ ଫିଲ୍ କରୁଛ?
ମୁଁ ବହୁତ ଖୁସି ଅଛି, ମୋତେ ୟେଲୋ ବେଲ୍ଟରୁ ଅରେଞ୍ଜ ବେଲ୍ଟ ମିଳିଲା ଆଜି।
ଏ ଅନୁଷ୍ଠାନରେ ଶିଖାଉଥିବା ଗୁରୁଜୀ ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ କ'ଣ କହିବାକୁ ଚାହିଁବ ତୁମେ, ବାର୍ତ୍ତା ଦେବ?
ମୁଁ ସାର୍କୁ thank you ହିଁ କହିବା ଚାହୁଁଛି। ସେ ମୋତେ ଶିଖେଇଲେ, ମୁଁ ଏବେ ହ୍ୱାଇଟ୍ ବେଲ୍ଟରୁ ଅରେଞ୍ଜ ବେଲ୍ଟ ହେଇଗଲି। ମୋତେ ବହୁତ ଖୁସି ଲାଗୁଛି।
ଫ୍ୟୁଚର୍ ପାଇଁ କ'ଣ ପ୍ଲାନିଂ ରଖିଛ?
ମୁଁ ତ ଏବେ ମୋତେ ବ୍ଲାକ୍ ବେଲ୍ଟ ହେବା ଅଛି। ଯେତେବେଳେ ମୁଁ ବ୍ଲାକ୍ ବେଲ୍ଟ ହେଇଯାଇଛି, ମୁଁ ମାନେ ଗୋଟେ
ଆଗାମୀ ବଡ଼ ହେଲେ କ'ଣ ଲକ୍ଷ୍ୟ ରଖିଛ?
ମୁଁ IAS officer ହେବା ଚାହୁଁଛି।
ଆଚ୍ଛା, IAS officer ହେବାକୁ ଚାହୁଁଛ। ଧନ୍ୟବାଦ।
ମୋ ନାଁ ପ୍ରଥମ ରାଉତରାୟ। ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମରେ ପଢ଼ୁଛି। ମୋର କରାଟେ କୋଚ୍ଙ୍କ ନାଁ ହେଲା ଲଲିତ କୁମାର ବେହେରା। ମୁଁ 3 ବର୍ଷରୁ ଶିଖୁଛି ଆଉ ମୁଁ ଆଜି ବ୍ରାଉନ୍ 4ରୁ ବ୍ରାଉନ୍ 3 ହେଲି ଆଣ୍ଡ ଆଉ ମୋତେ 12 ବର୍ଷ। ଆଉ ଆଜି ଆମର ଏକ୍ଜାମ୍ ନେବାକୁ ଆସିଥିଲେ ସୌମ୍ୟରଞ୍ଜନ ସାର୍। ଆଉ
କେତେ ବର୍ଷ ହେଲା ଶିଖାଯାଉଛି?
3 ବର୍ଷରୁ ଶିଖୁଛି ମୁଁ। ଆଉ ଲଲିତ କୁମାର ବେହେରା ସାର୍।
କେଉଁ ସାର୍ ଶିଖାଉଛନ୍ତି? ଆଉ କେଉଁ ସାର୍ ଜଣେ ଅଛନ୍ତି?
ସୌମ୍ୟରଞ୍ଜନ ସାର୍ ଆଜି ଆମର ଏକ୍ଜାମ୍ ନେବାକୁ ଆସିଥିଲେ। ଆଉ ଆମେ ପୁରା ହୋଲ୍ ଇୟର୍ ପ୍ରାକ୍ଟିସ୍ କରୁ, 6 ମାସ ପ୍ରାକ୍ଟିସ୍ କରୁ। ତାପରେ ଗୋଟେ ଦିନ, ଖାଲି ଗୋଟିଏ ଦିନ ଆମର ଏକ୍ଜାମ୍ ନେବାକୁ ଆସନ୍ତି। ଆଉ ସେଦିନ ଆମର କେତେ ଆମକୁ ମିଳେ, ଷ୍ଟାର୍ସ ଦିଅନ୍ତି ଆମକୁ। 5 ଷ୍ଟାର୍ର ଏକ୍ଜାମ୍ ଥାଏ, ସେତିକି ଭିତରେ ଆମକୁ ମିଳେ। ଆଉ ଆମକୁ ପୁରା 6 ମନ୍ଥସ୍ ପୁରା ପ୍ରାକ୍ଟିସ୍ କରିବାର ଥାଏ, ପୁରା ହାର୍ଡ଼ ପ୍ରାକ୍ଟିସ୍, ହାର୍ଡ଼ ୱାର୍କ କରିବାର ଥାଏ। ଆଉ
ତୁମେ କେଉଁ ବେଲ୍ଟ ଏବେ ପାଇଛ?
ଏବେ ମୁଁ ବ୍ରାଉନ୍ 4ରୁ ବ୍ରାଉନ୍ 3 ପାଇଲି।
ଆଚ୍ଛା, ଏଥିରେ ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆଉ ମୁଁ ରଖିଛି ବି ମୋର ନିଜର ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିବି। ମୋ ସାର୍ ଯାହା ମୋତେ ଶିଖେଇଛନ୍ତି, ମାଷ୍ଟର ହେବା ଶିଖେଇଛନ୍ତି ମୋତେ, ମାଷ୍ଟର କେମିତି ବନିବାର ଅଛି, କେମିତି ପିଲାମାନଙ୍କୁ ଗାଇଡ଼ କରିବାର ଅଛି।
ଏଇ ଇନଷ୍ଟିଚ୍ୟୁଟ୍ର ଯେଉଁ ତୁମେ ଖେଳୁଛ, ଏଥିରେ କ'ଣ ଆଶା କରୁଛ ଇନଷ୍ଟିଚ୍ୟୁଟ୍ ବିଷୟରେ କିଛି?
ମୁଁ ଚାହୁଁଛି ଏଥିରେ ଆହୁରି ପିଲା ଆସନ୍ତୁ, ଆହୁରି ଇନଷ୍ଟିଟ୍ୟୁଟ୍ଟା ଗ୍ରୋ ହେବ, ଯେତେ ଗ୍ରୋ ହେବ ସେତେ ଭଲ। ଲାଇକ୍ ପପ୍ ଚିକ ଏକାଡେମି ଯେତେ ଗ୍ରୋ ହେବ ସେତେ ଆମ ପାଇଁ ବି ଭଲ, ସାର୍ଙ୍କ ପାଇଁ ବି ଭଲ।
ତୁମେ କ'ଣ ନିଜେ ଫିଲ୍ କରୁଛ?
ମୁଁ ଆଜି ତ ବହୁତ ଭଲ ଫିଲ୍ କରିଛି। ମୋତେ ମୋର ଆଜି ବେଲ୍ଟ ଅପଗ୍ରେଡ଼ ହେଲା, ବ୍ରାଉନ୍ 3ରୁ ବ୍ରାଉନ୍ 2 ଅପଗ୍ରେଡ଼ ହେଲା ମୋର ଆଜି ବେଲ୍ଟ। ବହୁତ ଖୁସି ଫିଲ୍ କରିଛି ମୁଁ। ସାର୍କୁ ମୁଁ ବହୁତ thank you କହିବାକୁ ଚାହୁଁଛି, କାହିଁକିନା ସାର୍ ହିଁ ମୋତେ ଶିଖେଇଛନ୍ତି। ମୁଁ ହ୍ୱାଇଟ୍ରୁ ଆଜି ମୁଁ ବ୍ରାଉନ୍ 2 ହେଲି। ସାର୍ ମୋତେ ଏତେ ଶିଖେଇଛନ୍ତି। ସାର୍ଙ୍କ ପାଇଁ ମୁଁ ମାନେ ବହୁତ ଖୁସି ଅଛି ସାର୍ଙ୍କ ପାଇଁ।
Thank you.
ଆଜ୍ଞା, ମୁଁ ହେଲି ଆଶିଷ ମହାପାତ୍ର। ତ ମୁଁ ନିଜେ ବି ଶିଖିଥିଲି ଆଗରୁ, ତାଇକ୍ୱାଣ୍ଡୋ ଶିଖିଥିଲି। ତ ସେଥିପାଇଁ ମୁଁ ଚାହୁଁଥିଲି କି ମୋ ପିଲା ପାଇଁ ଶିଖିବା ପାଇଁ। ତ ମୁଁ ସାର୍ଙ୍କୁ କଣ୍ଟାକ୍ଟ କରିଥିଲି ଆରାଉଣ୍ଡ 3-4 ଇୟର୍ସ ବିଫୋର୍, ଯେତେବେଳେ ମୋ ପୁଅକୁ ହେଇଥିଲା, 4 ବର୍ଷ ପାଖାପାଖି ହେଇଥିଲା। ମୁଁ ଅନଲାଇନ୍ରେ ଦେଖିକି ତାଙ୍କ ନମ୍ବର ଆଣି କଲ୍ କରିଥିଲି। ତ ସାର୍ କହିଲେ କି ଆମର ଏଜ୍ ଅଛି, ମାନେ 5 ଇୟର୍ସ ଅନୱାର୍ଡ଼ସ୍ ଆପଣ ଏଠି ଚୁଜ୍ କରି କରାଟେ ଆଡ଼ମିସନ୍ ନେଇପାରିବେ। ତ ମୁଁ ମୋ ପିଲାକୁ ଯେତେବେଳେ 5.5 ଇୟର୍ସ ହେଇଥିଲା, ସେତେବେଳେ ଆଡ଼ମିଟ୍ କରେଇଥିଲି। ତ ଏବେ ପାଖାପାଖି ଆରାଉଣ୍ଡ 2.5 ଇୟର୍ସ ହେବ ସିଏ ଏଠି ଶିଖୁଛି। ତାର ଏବେ ଆଜି ବେଲ୍ଟ ଏକ୍ଜାମ୍ ଥିଲା ତାଙ୍କର, ମେରୁନ୍ ବେଲ୍ଟରୁ ତାର ପ୍ରମୋସନ୍ ଥିଲା। ତ ପାଖାପାଖି 2.5 ବର୍ଷ ହେବ ସିଏ ଏଠି ଶିଖୁଛି ସାର୍ଙ୍କ ପାଖରେ। ତ ଅବଭିୟସଲି ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ଆଜିକାଲି ଯେମିତି ଆମେ ଆପାର୍ଟମେଣ୍ଟରେ ରହୁଛେ, ତ ବାହାରେ ଖେଳା ଖେଳି ନାହିଁ, ବେଶୀ ପିଲାମାନଙ୍କର ଫିଜିକାଲ୍ ଆକ୍ଟିଭିଟିଜ୍ ରହୁନି। ତ ସେଇ ସବୁ କେସ୍ରେ ଆମେ କିଛି ନା କିଛି ଗୋଟେ ଆଉଟଡୋର୍ ଆକ୍ଟିଭିଟି ରଖିଲେ ତ ସେଇଟା ଅବଭିୟସଲି ପିଲାମାନଙ୍କର ଫିଜିକାଲ୍ ଗ୍ରୋଥରେ ଆଉ ମେଣ୍ଟାଲ୍ ଗ୍ରୋଥ୍ ବି ତାଙ୍କର ଭଲସେ ଆସିବ। ତ ଫିଜିକାଲି ପିଲାମାନେ ଏଠି ବହୁତ ଷ୍ଟ୍ରଙ୍ଗ ହେଉଛନ୍ତି। ପପଚିକ୍ ସାର୍ଙ୍କର ବି ଡେଡିକେସନ୍ ବହୁତ ଅଛି, ଆପଣମାନେ ତ ଦେଖୁଥିବେ।
ତ ସେ ପିଲାମାନଙ୍କୁ ମାନେ ବହୁତ ମାନେ କେୟାରଫୁଲି ଗାଇଡ଼ କରନ୍ତି, ଯେମିତି କାହାର କ'ଣ ପ୍ରୋବ୍ଲେମ୍ ହେଉଛି, କେମିତି କାଟା ଶିଖେଇବା, ଇଏ କରିବା, ସେ କରିବା। ତ ବେଲ୍ଟ ଅନୁସାରେ each and every boy is ahead of around two or three katas। ତ ଅବଭିୟସଲି ସେମାନେ ଆଗୁଆ ଶିଖେଇକି ତାଙ୍କୁ ପ୍ରିପେୟାର କରେଇଥାନ୍ତି, କେମିତି ସେମାନେ ଫିଜିକାଲି ଷ୍ଟ୍ରଙ୍ଗ ହେଇପାରିବେ, କେମିତି ତାଙ୍କର କିକ୍ ପଞ୍ଚ ଏସବୁ ଉପରେ କେମିତି ବେଶୀ ଫୋକସ୍ କରିପାରିବେ। ତ ଏଇସବୁ ଦିଗରେ ଲଲିତ ସାର୍ ବହୁତ ଗାଇଡ଼ କରନ୍ତି ପିଲାମାନଙ୍କୁ ଆଉ ତାଙ୍କର I am very much satisfied with.
କୁହନ୍ତୁ ସାର୍, ଆଡ୍ରେସ୍ ଡିଟେଲ୍ ଗୁଡ଼ାକ ଆପଣଙ୍କ।
ଆମର କରାଟରେ ଯେଉଁ ଲୋକେସନ୍ ହେଉଛି ଆମର plot number D 42, phase 2, Metro Satellite City, Puri Canal Road, Hanspal, Bhubaneswar। ଯେଉଁମାନେ ନୂଆ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ଆମର ପପ୍ ଚିକ କରାଟେ ସ୍କୁଲ। ପୁରା ନାଁ ହେଉଛି ପପ୍ ଚିକ ଡାନ୍ସ କରାଟେ ଏରୋବିକ୍ ଏକାଡେମି, ହଂସପାଳ, ଭୁବନେଶ୍ୱର। ଯଦି କଣ୍ଟାକ୍ଟ ନମ୍ବର 7504170268।
ଆପଣଙ୍କର ଏଠି ବୟସରେ କିଛି ଲିମିଟେସନ୍ ଅଛି ନା ସେମିତି ଆବାଳ ବୃଦ୍ଧ ବନିତା ସମସ୍ତେ ଆଡ଼ମିସନ୍ କରିପାରିବେ, କି ବୃଦ୍ଧ ଅବସ୍ଥା କି ଯୁବକ ଚାହିଁଲେ, ପିଲାମାନଙ୍କୁ ଏକ୍ସେପ୍ଟ ଛାଡ଼ିକିରି କିଛି ବ୍ୟବସ୍ଥା ଅଛି କି?
ଏଜ୍ ଲିମିଟ୍ ସେମିତି କିଛି ନାହିଁ। ଆମେ 5 ବର୍ଷରୁ ରଖାହେଇଛି 60 ବର୍ଷ ପର୍ଯ୍ୟନ୍ତ। ଯେଉଁ ପିଲାମାନେ ବି କରିପାରିବେ, ଏଜେଡ଼ ଲୋକ ବି କରିପାରିବେ କରାଟେ। କରାଟେରେ କୌଣସି ଲିମିଟ୍ ନାହିଁ। ଜଣେ 70 ବର୍ଷର ଏଜେଡ଼ ଲୋକ ବି କରିପାରିବ କରାଟେ। କିନ୍ତୁ କରାଟେକୁ ଆମେ ସେତିକି ଇଣ୍ଟରେଷ୍ଟରେ କରିବାର ଅଛି। ହଁ, ଇମ୍ପୋର୍ଟାଣ୍ଟ ବି ଦେଲେ ଆମ 100% ହେବ।
କମ୍ପିଟିସନ୍ ମାର୍କେଟରେ ନାରୀମାନେ, ପିଲାମାନେ, ଝିଅ ପିଲାମାନେ ସ୍ପେଶାଲି ଯିବା ପାଇଁ ଭୟଭୀତ କରୁଛନ୍ତି, ଡରୁଛନ୍ତି କିଛି। ଆଜିକାଲି ଜାଣିଥିବେ, ଦୁଷ୍କର୍ମର ଶିକାର ହେଉଛନ୍ତି। ସେଥି ପ୍ରୋଟେକ୍ସନ୍ ପାଇଁ କିଛି ଆପଣଙ୍କର ଶିକ୍ଷା ଦିଆଯାଉଛି କି?
ୟେସ୍, ନାରୀ ପ୍ରୋଟେକ୍ସନ୍ ପାଇଁ 100% ଅଛି। କରାଟେ ସେଲ୍ଫ ଡିଫେନ୍ସ ଯଦି ଆମେ ଶିଖିବା, ଗୋଟେ ଝିଅ ରୋଡ଼ରେ ଗଲେ କୌଣସି କ୍ଷତି ହେବନି, କାରଣ ସେ ସେଲ୍ଫ ଡିଫେନ୍ସ ନିଜକୁ କରିପାରିବ। ସେ ଏଇ ଯେଉଁ ଆଜିକାଲି ଯେଉଁ କହିଲେ ଦୁଷ୍କର୍ମ କଥା ବହୁତ ବଢ଼ୁଛି। ଯଦି ଝିଅମାନେ ସେତିକି ପ୍ରୋଟେକ୍ସନ୍ ପାଇଁ କରିବେ, ଝିଅ ପୁଅମାନେ ବି ତାଙ୍କୁ ନିଜକୁ ସେଲ୍ଫ କରିପାରିବେ, ସେଭ୍ କରିକି ସେଠୁ ବଞ୍ଚିକି ଆସି ଘରେ ପହଞ୍ଚି ପାରିବେ। କିନ୍ତୁ ସେଇ ଜିନିଷଟା ବହୁତ ଝିଅ ପିଲା କରୁନାହାନ୍ତି, ପ୍ୟାରେଣ୍ଟସ୍ ମାନେ ବି ପ୍ରାଧାନ୍ୟ ଦେଉନାହାନ୍ତି ସେ ଜିନିଷକୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରାଧାନ୍ୟ ଦିଅନ୍ତୁ। ପୁଅ ଝିଅ କ'ଣ ସମସ୍ତେ ସମାନ ଆଜିକା ଡେଟ୍ରେ। କିନ୍ତୁ ଆମେ ସମସ୍ତେ ଶିଖିବାର ଅଛି ସେଲ୍ଫ ଡିଫେନ୍ସ। କିନ୍ତୁ ସେଲ୍ଫ ଡିଫେନ୍ସ ପାଇଁ ଯେଉଁମାନେ ବି ଚାହୁଁଛନ୍ତି, ଯେକୌଣସି ଇନଷ୍ଟିଚ୍ୟୁଟ୍ ଯେଉଁଠି ବି ଅଛି, ଆପଣ ଯୋଗାଯୋଗ କରନ୍ତୁ, ଯାଇକି ଆଡ଼ମିସନ୍ ହୁଅନ୍ତୁ, ଶିଖନ୍ତୁ। କିଛିଟା ଫ୍ୟୁଚର୍ ପାଇଁ ଶିଖିଲେ ଆମେ ନିଜକୁ ସେଲ୍ଫ କରିପାରିବା।
ଧନ୍ୟବାଦ।
ନମସ୍କାର, ମୁଁ ବସୁମତୀ ବେହେରା। ଆଉ ଆମର ଏଇଟା ପପ୍ ଚିକ ଡାନ୍ସ ଆଣ୍ଡ କରାଟେ ସ୍କୁଲ। ଏଇଟା ଆମ ହଜବେଣ୍ଡ ଖୋଲିଛନ୍ତି ସ୍କୁଲ। ମୁଁ ଏଇ ସ୍କୁଲରେ ମୋତେ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ରଖିଛନ୍ତି। ମୁଁ ଏ ସ୍କୁଲର ସବୁ ଦାୟିତ୍ୱ ସବୁ କାମ କରେ, ଯେତିକି ସବୁ ଆଟେଣ୍ଡାନ୍ସ କାମ କରେ, ପିଲା ଆସିଲା ନ ଆସିଲା ତାକୁ ଦେଖେ। ଆମ ସ୍କୁଲର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ହୁଏ, ପ୍ରୋଗ୍ରାମ୍ ହୁଏ, ଆଉ କରାଟେର ବି ଏକ୍ଜାମ୍ ହୁଏ। ଆଉ ସବୁ ଦାୟିତ୍ୱ ବୁଝାବୁଝି କରେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣମାନେ ଆସିଥିବାରୁ, ଆମର ଏଇ ସ୍କୁଲ ସବୁ ଯେତିକି ଏକ୍ଜାମ୍ ହେଉଛି ଆପଣ ବାଇଟ୍ ନେଇଥିବାରୁ, ଆମର ଏଇଟା ଆଗକୁ ବଢ଼ାଉଛନ୍ତି। ଆଉ ନ୍ୟାସନାଲ୍ ଲେବୁଲ୍ ବି ସାର୍ ଯାଆନ୍ତି ପିଲାମାନଙ୍କୁ ଖେଳାଇବାକୁ। ଆଉ ଆମର ଏଇଟା ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରେସିଡେଣ୍ଟ ଅଛି, ସେମାନେ ବି ଆମ ସ୍କୁଲକୁ ସାହାଯ୍ୟ ସହଯୋଗ କରନ୍ତି। ଆମ ସ୍କୁଲରେ ବି ପ୍ୟାରେଣ୍ଟସ୍ ମାନେ ବହୁତ ସାହାଯ୍ୟ ସହଯୋଗ କରନ୍ତି। ସାର୍ ବି ବହୁତ ପିଲାମାନଙ୍କୁ ଟିଚିଂ ଦିଅନ୍ତି, ଭଲ କରାନ୍ତି। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ରହନ୍ତି। ଏ ସାହାଯ୍ୟ ସହଯୋଗ ଥିବାରୁ ଆମ ସ୍କୁଲ ବହୁତ ଆଗକୁ ବଢ଼ୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏମିତି ଆପଣମାନଙ୍କର ଆଶୀର୍ବାଦ ଥାଉ, ଆମ ସ୍କୁଲ ଆଗକୁ ଆଗକୁ ବଢ଼ିଥାଉ ଆଜ୍ଞା।
उठो, नमस्कार सर, मैम नमस्कार। न्यूज न्यूज मालूम है मैम और सर, आप लोग का बातों को दूर दूर से देने के लिए सर और मैम आए हैं।
ହଁ।